ଇନ୍ଦ୍ରାଣୀ ଦେବୀ ପୀଠରେ ନୁଆଁଖାଇ ଜୁହାରେନ ଭେଟଘାଟ ଅନୁଷ୍ଠିତ। ପ୍ରତ୍ୟେକ ବର୍ଷ ନୁଆଁଖାଇ ପର୍ବ ସାରିବା ପରେ ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ କରାଯାଇଥାଏ। କିନ୍ତୁ ସେହିଭଳି ଭିନ୍ନ ଏକ ପରମ୍ପରା ହେଉଛି ନୁଆଁଖାଇ ଜୁହାରେନ ଭେଟଘାଟ କାର୍ଯ୍ୟକ୍ରମ ମା ଇନ୍ଦ୍ରାଣୀ ଦେବୀଙ୍କ ପୀଠସ୍ଥଳୀରେ ଅନୁଷ୍ଠିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଉପାନ୍ତ ଦେଓଦରା ଇନ୍ଦ୍ରାଣୀ ଦେବୀ ପୀଠଠାରେ ମା ଇନ୍ଦ୍ରାଣୀ ମ୍ୟାନେଜିଂ ଟ୍ରଷ୍ଟ ବୋର୍ଡ ସଭାପତି ମୁରଲୀଧର ଭୋଇଙ୍କ ନେତୃତ୍ୱରେ ନୁଆଁଖାଇ ଜୁହାରେନ ଭେଟଘାଟ କାର୍ଯ୍ୟକ୍ରମ ବେଶ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ନୁଆଁଖାଇ ଜୁହାରେନ ଭେଟଘାଟ କାର୍ଯ୍ୟକ୍ରମରେ 8 ଖଣ୍ଡ ଗାଁ 24 ଡିଗ୍ରୀର ଗ୍ରାମର ଗହଟିଆ ଝାଙ୍କର ଉପସ୍ଥିତ ରହିଥିବା ବେଳେ ମା ଇନ୍ଦ୍ରାଣୀ ଦେବୀଙ୍କ ପୂଜକ ଧବଳେଶ୍ୱର ପୂଜାରୀ ପୂଜା ପାଠ କରି ମାଙ୍କଠାରେ ନବାନ୍ନ ଭୋଗ ଅର୍ପଣ କରିସାରିବା ପରେ ଉପସ୍ଥିତ ସମସ୍ତ ଲୋକଙ୍କୁ କୁରେଇ ପତ୍ରରେ ନୂଆ ଚୂଡ଼ା, ପିଠା, ମଡ଼ା ଦିଆଯିବା ପରେ ସମସ୍ତେ ଏକାଠି ବସି ନବାନ୍ନ ଖାଇଥାନ୍ତି। ପରେ ସମସ୍ତ ଲୋକ ଏକାଠି ହୋଇ ସାନମାନେ ବଡ଼ମାନଙ୍କୁ ଜୁହାର କରି ଆଶୀର୍ବାଦ ନେଇଥାନ୍ତି। ଏହି କାର୍ଯ୍ୟକ୍ରମରେ ଜୟସିଂ ଛାତ୍ରିଆ, ମହାଦେବ ଦୀପ, ଟୁନା ପୂଜାରୀ, ମହେନ୍ଦ୍ର ଦୀପ, ନରେନ୍ଦ୍ର ପୂଜାରୀ, ସାନ ମହାନନ୍ଦ, ଶୋଭାରାମ ମାଝୀ, ଭଜ ମାଝୀ, ଖଡ଼ିରତ୍ନ ମାଝୀ, ଜୟନ୍ତ ବାଗ, ଘନ ଚିନ୍ଦା, ଗଙ୍ଗାରାମ ଚିନ୍ଦା, କମଲ ଝାଙ୍କର, କୃଷ୍ଣ ମାଝୀ, ସହଦେବ ମାଝୀ, ଗଦା ଝାଙ୍କର, ଲିଙ୍ଗରାଜ ପରିହା, ମଦନ କଟା, ଉଦେଶ୍ୱର ପୂଜାରୀ, ନୀଳାମ୍ବର ମାଝୀ, ଅକୁର ମାଝୀ, ମନୋହର ମାଝୀ, ମୀନକେତନ ମାଝୀ, ହରି ମାଝୀ, ହରିସିଂହ ତରୁଆ, ପୁଷ୍ପରାଜ ନାଗ ଏବଂ ମା ଇନ୍ଦ୍ରାଣୀ ମ୍ୟାନେଜିଂ ଟ୍ରଷ୍ଟ ବୋର୍ଡର କମିଟିର ସମସ୍ତ କର୍ମକର୍ତ୍ତା ଏକଜୁଟ ହୋଇ ସମସ୍ତ ଆୟୋଜନ କରିଥିଲେ।
ଆଜି ମା ଇନ୍ଦ୍ରାଣୀଙ୍କ ସିଂହଦ୍ୱାରରେ 8 ଖଣ୍ଡ 24 ଡିଗ୍ରୀ ଗ୍ରାମବାସୀ ଏକତ୍ରିତ ହୋଇକରି ଆଜି ନୂଆଖାଇ ଜୁହାରେନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଏଇଟା ସବୁ ବର୍ଷ ଯେନ୍ ପୂର୍ବପୁରୁଷରୁ ଚାଲି ଆସୁଛେ, ଆଜି ବି ତାର ଆମେ ସମସ୍ତେ 8 ଖଣ୍ଡ 24 ଡିଗ୍ରୀ ଲୋକ ବସିକରି ଏକାଠି ଆମେ ନୂଆ ଖେନୁ ଏବଂ ନିଜ ନିଜର ପରସ୍ପର ଭିତରେ ଆମେ ଜୁହାର ଭେଟ ଘାଟ କରି ଆଜି ଏ କାର୍ଯ୍ୟକ୍ରମକେ ଆମେ ଏନେ ପାଳନ କରିଛୁ। ଏବଂ ଏଇଟା ମା ଇନ୍ଦ୍ରାଦୀଙ୍କର ପୀଠରେ ସବୁ ବର୍ଷ ଭଳି ଏ ବର୍ଷ ବି ଚାଲିଛେ। ଆରୁ ଆଗାମୀ ଯେନ୍ ଦଶହରା ଅଛେ, ସେଥିର୍ଲାଗି ତାର ପ୍ରସ୍ତୁତି ମିଟିଂ ମଧ୍ୟ ଆମେ
ମା ଇନ୍ଦ୍ରାଦି ଠାନେ ଯେନ୍ଟା ବସିଛୁ, ଆମର ଯେମିତିକି ମା ଇନ୍ଦ୍ରାଦି ଯେତେବେଳେ ସୃଷ୍ଟି ହେଲା, ସେ ସୃଷ୍ଟି ବେଲେ ଠାନୁ ଆମର ମହାପୁରୁଷ ମାନେ ବସିକରି ଏଇ ଜାଗାଥି ପ୍ରତ୍ୟେକ ବର୍ଷ ଆମର ନୂଆଖାଇରେ ନୂଆଖାଇ ସରିଲା ପରେ ଗୋଟେ ସପ୍ତାହ ପରେ ସମସ୍ତେ ଲୋକ ଆସିକରି ଲୋକ ଆମେ 24 ଡିଗ୍ରୀ, 8 ଖଣ୍ଡ ଗାଁ 24 ଡିଗ୍ରୀ ଲୋକ ଆସିକରି ଆମେ ମାକେ ଯାହା ଫଳମୂଳ ଯେନ୍ଟା ହେବା, ପୂଜା ପାଠ ବିଧି ବିଧାନ ଯେନ୍ଟା କରବୁ। ଆର୍ ସମସ୍ତେ ଆମେ ଏକଜୁଟ ହେଇକରି ବସିକରି ଆମେ ନିଜେ ନିଜର ହିସାବେ ନେଲା ଦର୍ଶନ ପାତି କରବୁ। ଆର୍ ସବୁ ପୂଜା ପାଠ ସବୁ ସରିକରି ଆଗାମୀ ଦିନେ ଦଶହରା ହେବାକେ କାଣା କାଣା ତାର ବ୍ୟବସ୍ଥା କରାଯିବା ଆର୍ କେମିତି କରି ଆର୍ ଦଶହରାକେ ସମ୍ପୂର୍ଣ୍ଣ ଭାବେ ଚଲାଇବୁ ବୋଲିକରି ଆମେ ସେଟା ବସିକରି ନିଷ୍ପତ୍ତି ଆମେ ବସିକରି ନୂଆଖାଇ ଭେଟଘାଟ ଜୁହାର ସରିଲା ପରେ ଏଇଟା ଆମେ ବସିକରି ଏଇ କଥାଟା ପୁଙ୍ଖାନୁପୁଙ୍ଖ ଭାବେ ଆମେ ମିଟିଂ କରିକରି ସେ ଯୋଜନାଟା ଆମେ ଦଶହରା ଯୋଜନା ଆମେ କରସୁ।
ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ରିପୋର୍ଟ, ଓଡ଼ିଶା ଖବର,